ପଖାଳ କଂସା ପାଖରୁ ଆଳୁ ଉଭାନ। ପୂର୍ବ ସରକାରର କର୍ମଫଳ ଭୋଗୁଛି ମୋହନ ସରକାର। ଖାଦ୍ୟ ଥାଳିରୁ ଧୀରେ ଧୀରେ ଆଳୁ ଗାୟବ ହେବାରେ ଲାଗିଛି। କିନ୍ତୁ ଦେଖାଦେଇଥିବା ଏହି ଆଳୁ ସଙ୍କଟ ପାଇଁ ଦାୟୀ କିଏ? 24 ବର୍ଷର ବିଜେଡି ସରକାର ନା 2 ମାସର ବିଜେପି ସରକାର? ଏହାକୁ ନେଇ ତେଜିଛି ରାଜନୀତି। ବିଜେପି ଏଥିପାଇଁ ପୂର୍ବ ସରକାରର ବିଫଳ ନୀତିକୁ ଦାୟୀ କରିବା ସହ ଆଳୁ ମିଶନକୁ ନେଇ ଉଠାଇଛି ପ୍ରଶ୍ନ। ତେବେ ଆଳୁ ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଓ ଏବେକାର ସ୍ଥିତି କ'ଣ ରହିଛି, ତାହା ଉପରେ ନଜର ପକାନ୍ତୁ। 2014 ଡିସେମ୍ବର 27ରେ ଆରମ୍ଭ ହୋଇଥିଲା ଆଳୁ ମିଶନ। 2015-16ରେ 50 କୋଟି, 2016-17ରେ 60 କୋଟି, 2017-18ରେ 20 କୋଟି ଖର୍ଚ୍ଚ ହୋଇଥିଲା। 5 ବର୍ଷରେ 112 ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଥିଲା ଯୋଜନା। ମାତ୍ର 24ଟି ଶୀତଳ ଭଣ୍ଡାର କରିପାରିଥିଲେ ତତ୍କାଳୀନ ସରକାର। ଏବେ ଅଧିକାଂଶ ଶୀତଳ ଭଣ୍ଡାର ବନ୍ଦ ପଡ଼ି ରହିଛି। ଆଳୁ ଚାଷ ପାଇଁ ଅଧିକାରୀମାନେ ବିଦେଶ ବୁଲି ଆସିଲେ, କିନ୍ତୁ ବଢ଼ିଲାନି ଆଳୁ ଉତ୍ପାଦନ। 10 ବର୍ଷରେ ଆଳୁ ମିଶନକୁ ପାରାଲିସିସ୍। ନା ଅଛି କାର୍ଯ୍ୟାଳୟ, ନା ଅଛନ୍ତି ସଚିବ। ଯାହା ରାଜ୍ୟରେ ଆଳୁ ମିଶନକୁ କେବଳ ଫେଲ୍ କରିନି, ବରଂ ଆଳୁ ସଙ୍କଟ ପାଇଁ ସୁଯୋଗ ସୃଷ୍ଟି କରିଛି।
ଆଳୁ ମିଶନ ଅର୍ଥ କ'ଣ? ଗୋଟେ ମିଶନାରୀ ଜିଲ୍ଲାରେ କାମ କରିବା। କିନ୍ତୁ ଆଳୁ ମିଶନ କଲେ, ଆଡିକ୍ୱେଟ୍ ଟଙ୍କା ପ୍ରୋଭିଜନ୍ କଲେ, କିନ୍ତୁ ସେ ଅନୁସାରେ ମିଶନ ଯେ କାମ ହେଲାନି। ଫିଲ୍ଡରେ ଲୋକ ନାହାନ୍ତି। ଆପଣ ଯେଉଁ କଲେ 112ଟା କୋଲ୍ଡ ଷ୍ଟୋରେଜ୍ କରିବେ, 12ଟା କରିବେ, ତା ଅର୍ଥ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ଘୋଡ଼ା ଆଗରେ ଗାଡ଼ି। ଆପଣ ଯଦି ଘୋଡ଼ା ପଛରେ ସିନା ଗାଡ଼ି ରଖିବେ, ସେ ଗାଡ଼ି ଟାଣିବ। ଆପଣ ଘୋଡ଼ା ଆଗରେ ଯଦି ଗାଡ଼ିଟାକୁ ଟାଣିବ କି?
ଓଡ଼ିଶା ପାଇଁ ବର୍ଷକୁ ଦରକାର 14 ଲକ୍ଷ ଟନ୍ ଆଳୁ। କିନ୍ତୁ ଏହି ଆବଶ୍ୟକତାଠାରୁ ବହୁତ ଦୂରରେ ରହିଛି ଓଡ଼ିଶା। ପଶ୍ଚିମବଙ୍ଗ ବାର୍ଷିକ 115 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରୁଥିବା ବେଳେ ଓଡ଼ିଶାରେ ମାତ୍ର 1 ଲକ୍ଷ ଟନ୍ ଆଳୁ ଉତ୍ପାଦନ ହେଉଛି। ପୂର୍ବ ସରକାରର ଉଦାସୀନତା ପାଇଁ ଆଳୁ ଚାଷ କରିବାକୁ ଅମଙ୍ଗ ହେଉଥିଲେ ଚାଷୀ। କିନ୍ତୁ ଏବେ ପୁଣି ଥରେ ଆଳୁ ମିଶନକୁ ଜୀବନ୍ୟାସ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ସରକାର। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଆରମ୍ଭ ହୋଇଛି ଆଲୋଚନା।
ଆମେ ନିଶ୍ଚିତ ଭାବରେ ସେଇଟା ଠିକ୍ରେ ଚାଲିପାରିଲାନି, କିନ୍ତୁ ସରକାର ବର୍ତ୍ତମାନ ଯେଉଁ ଟାର୍ଗେଟ୍ ରଖିଛନ୍ତି ଯେ କିପରି ଭାବରେ ଆମେ ଆଳୁ କେମିତି ପୁନର୍ବାର ସେଲ୍ଫ ସଫିସିଏନ୍ସିକୁ ପହଞ୍ଚିବା ଆଉ ନୂତନ ମିଶନ କରିବାର ବର୍ତ୍ତମାନ ଯୋଜନାରେ ଅଛନ୍ତି। ଆଉ ତା ସହିତ 58ଟି ଶୀତଳ ଭଣ୍ଡାର ବର୍ତ୍ତମାନ ଯେଉଁ ଆନାଉନ୍ସ କରିଛନ୍ତି କରିବେ ବୋଲି, ଏଇଟା ଯଦି କରନ୍ତି ବହୁତ ଭଲ ପଦକ୍ଷେପ ମଧ୍ୟ ହୁଅନ୍ତା। ଆଉ ଓଡ଼ିଶାରେ ମାନେ ପୋଟେନ୍ସିଆଲ୍ ଅଛି ଯେ ଆମେ ଆଳୁ ଉତ୍ପାଦନ ବି ବଢ଼ାଇ ପାରିବା ଏବଂ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ମଧ୍ୟ ଚାଲିପାରିବ।
ଆଳୁ ମିଶନ ପାଇଁ ଆଗାମୀ 5 ବର୍ଷର ରୂପରେଖ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ଆଳୁ ଉତ୍ପାଦନରେ ଓଡ଼ିଶା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ନେଇ ଚାଲିଛି ବିଚାର ବିମର୍ଶ। ତେଣୁ ପୂର୍ବ ସରକାର ଭଳି ଆଳୁ ମିଶନ କେବଳ ଫାଇଲ ଭିତରେ ସୀମିତ ନ ରହି କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।